ନିଷ୍ଠାର ସହିତ ଈଶ୍ୱରଙ୍କୁ ଚିନ୍ତା କରି ତାକୁ କେବେ ବି ବିପତ୍ତି ପଡ଼ିବ ନାହିଁ। କାରଣ ମୋତେ ସଦାବେଳେ ଦରକାର ନିଷ୍ଠା, ମୋତେ ସଦାବେଳେ ଦରକାର ପ୍ରେମ, ମୋତେ ସଦାବେଳେ ଦରକାର ମୋ ପ୍ରତି ଯେଉଁମାନେ ସମର୍ପିତ। ତେଣୁ ଯେଉଁମାନେ ସମର୍ପିତ ତାଙ୍କୁ କେବେ ବି ଘୋର ବିପତ୍ତିରେ ମୁଁ ପକେଇ ଦେବି ନାହିଁ। କଥ ନ ଜାଣି ଯେ ବାହୁଡ଼େ ସେ ପ୍ରାଣୀ କେବେ ନ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଥ ନ ଜାଣି ଯେ ବାହୁଡ଼େ ସେ ପ୍ରାଣୀ କେବେ ନ ପଡ଼େ।
ରାଧେ। ସେ ମକରନ୍ଦ ପାନ କରି ଲୀଳେ କରିଲେ ବ୍ରଜ ନାରୀ।
ଆଚ୍ଛା ପରମାତ୍ମା, ମୋର ଏତିକି ମତେ କୃପା କରନ୍ତୁ। କିମର୍ଥେ ପ୍ରଭୁ ଭଗବାନ କରିଲେ ସମୁଦ୍ର ମନ୍ଥନ।
ସେ ବ୍ରଜ ନାରୀଙ୍କ ପୟର ମନ ମୋର ହୁଏ ଅଧର।
କିମର୍ଥେ ପ୍ରଭୁ ଭଗବାନ କଳପିଲେ ସମୁଦ୍ର ମନ୍ଥନ।
ଚିତ୍ତମଣି ଅନ୍ତରୀ ରହୁ ଅସୁର ବୋଲି
ଅସୁରମାନେ ଦେବତାମାନଙ୍କୁ ଖାସ ମାରିଲେ, ବୁଝୁଛ ନା ନାଇଁ? କହିବାର ତାତ୍ପର୍ଯ୍ୟ, ଅସୁରମାନଙ୍କର ପଟଟା ବହୁତ ବଳିଆର ଥିଲା, ଯେହେତୁ ଶୁକ୍ର ଜାଣିଥିଲେ ମୃତ୍ୟୁ ସଞ୍ଜୀବନୀ, ବୁଝୁଛ ତ ଏଥର? ସଞ୍ଜୀବନୀ ମନ୍ତ୍ର ଦ୍ୱାରା ରାକ୍ଷସ ଗୁରୁ କଣ କରୁଥିଲେ? ବଞ୍ଚେଇ ଦଉଥିଲେ। ବୃହସ୍ପତିଙ୍କ ପାଖରେ ସେମିତି କିଛି ନଥିଲା। ବୃହସ୍ପତି ଦେବ ଆଉ ଋଷିମାନଙ୍କର ଗୁରୁ, ଦେବାନାଞ୍ଚ ଋଷିଣାଞ୍ଚ ଗୁରୁ କାଞ୍ଚନ ସନ୍ନିଭ ବୁଦ୍ଧିଭୂତ ତ୍ରିଲୋକେଶ ତମ ନମାମି ବୃହସ୍ପତି। ତେଣୁ ବୃହସ୍ପତିକି ଏସବୁ ଜଣା ନଥିଲା। ସମସ୍ତେ ପରମାତ୍ମାଙ୍କ ନିକଟକୁ ଗଲେ, କହିଲେ ପ୍ରଭୁ ଗୋଟିଏ ଅନୁରୋଧ ଆପଣଙ୍କ ନିକଟରେ, ଆମେ କଣ ଏମିତି ମରୁଥିବୁ, ଆପଣ ଏମିତି ଦେଖୁଥିବେ? ଏ ଅସୁର ଗୁଡ଼ାକ ଏକଦମ ଏମିତି ମାନେ ହେଲେଣି ଯାହା କୁହା ନଯାଇ। ତେଣୁ ଏମାନେ କଣ କରିଛନ୍ତି ନା ମୃତ ସଞ୍ଜୀବନୀ ଦ୍ୱାରା ଏମାନେ ଏତେ ବଳିଆର ଯେ ଯଦ୍ୱାରା କି ଆମକୁ ମାରିବା ପାଇଁ ତିଳେ ମାତ୍ର କୁଣ୍ଠାବୋଧ କରୁ ନାହାନ୍ତି। ଆପଣ ଏତିକି ତ କମ ସେ କମ କରନ୍ତୁ। ହେଲେ ସଜ୍ଜନ ମାନେ, ଅଦିତିର ପୁତ୍ର ହେଲେ ଦେବତା, ଦିତିର ପୁତ୍ର ହେଲେ ଦୈତ୍ୟ, ବୁଝା ପଡ଼ିଲା ନା ନାହିଁ? ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି କଣ ନା, ଯେତେବେଳେ ଏତକ ପ୍ରଭୁ ଶୁଣିଲେ, ପ୍ରଭୁ କହିଲେ ଧନ ତମେ ଗୋଟେ କାମ କରିପାରିବ ନା କଣ? ଗୋଟେ ଜିନିଷ ସମୁଦ୍ର ଭିତରେ ଅଛି, ତାକୁ ପାନ କଲେ ତମେ ଅମର ହବ, ଆଉ ତମକୁ ଦେବତା ମାନେ କିଛି ଅସୁର ମାନେ କିଛି କରିପାରିବେ ନାହିଁ। ତାହେଲେ ସେ ଜିନିଷ କଣ? ଅମୃତ। ଅମୃତ ଶବ୍ଦର ଅର୍ଥ ହଉଛି ଜ ନ ମୃତ, ଯାହାକୁ ସେବନ କଲେ ଆମେ ମରିବାନି, ତାର ଅର୍ଥ ହଉଛି କଣ? ଅମୃତ। ଆଚ୍ଛା ପ୍ରଭୁ କୋଉଠି ଅଛି ନା ସମୁଦ୍ର ଭିତରେ ଅଛି। କେମନ୍ତେ କୃମ ରୂପ ଧରି ପୃଷ୍ଠେ ବହିଲା ମହାଗିରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେମନ୍ତେ ସର୍ବଦେବଗଣ ସନ୍ତୋଷେ କଲେ ସୁଧାପାନ।
ସେ ମକରନ୍ଦ ପାନ କରି ଲୀଳେ କରିଲେ ବ୍ରଜ ନାରୀ।
ତେଣୁ ଯେତେବେଳେ କହିଲେ ଅମୃତ ଅଥେ ଯତ୍ନ କର, ଯା ପାନେ ହୋଇବ ଅମର। କହିଲେ ପ୍ରଭୁ କେମିତି ହବ, ଆମେ ତ ସେ କଥା କିଛି ଜାଣିନୁ। ନା ତମେ ଆଗେ ଚେଷ୍ଟା କର। ନା ପ୍ରଭୁ ଆପଣ ନଗଲେ କିଛି ହବନି। ତା ମାନେ ଗୋଟେ ଗୋଟେ କାମ ଆମେ କିଏ କରିପାରିବାନି, ଆମେ ଜଣେ ଧରିବା, ଆରେ ଅମୁକୁ ସମୁଖ ନଗଲେ କେମିତି ହବ? ଏ ମୁଁ ସେ ଅଫିସିଆଲି କାମ ଜାଣିନି, ଭାଇନାଙ୍କୁ ସାଙ୍ଗରେ ନେଇଗଲେ ସିଏ ଅଫିସିଆଲି କାମ କରିଦେବେ, ବୁଝା ପଡୁଛି ନା ନାଇଁ? ମତେ ସେ ଭିତରେ ପୁରାନି, କିଏ କଣ କହିଲେ ମୁଁ ଜାଣିପାରୁନଥିବି, କାଗଜ କଲମ ଉପରେ ମୋର ଚାଷ ନାହିଁ। ଏମିତି ଅନେକ କିଛି ଜଣେ ଜଣକୁ ଲୋକ ଭରସା କରି ମଧ୍ୟ ଚଳିଯାଆନ୍ତି। ମୋ କହିବାର ତାତ୍ପର୍ଯ୍ୟ, ଠାକୁରେ ଆପଣ ତ ସର୍ବାନ୍ତର୍ଯ୍ୟାମୀ ସର୍ବେଶ୍ୱର ନାରାୟଣ, ଆପଣ ନ ଚାହିଁଲେ ସମୁଦ୍ର ମନ୍ଥନ କେମିତି ହବ? ନା ଆଚ୍ଛା ଆଚ୍ଛା ଠିକ ଅଛି, ଗୋଟେ କାମ କର, ଯଦି ସମୁଦ୍ର ମନ୍ଥନ କରିବା ତୁମେ ବଳିକି ଡାକ। ବଳି ହେଲେ ଦୈତ୍ୟରାଜ, ବଳିକି ଡକାଗଲା, ସେ ବଡ଼ ଭାଇ ଇଏ ସାନ ଭାଇ, ଇନ୍ଦ୍ର ସାନ ବଳି ବଡ଼ ନା ଆଉ, କିନ୍ତୁ ଗୋଟିଏ ବାପର ପିଲା ଏମାନେ, ବୁଝା ପଡୁଛି ନା ନାଇଁ? ମା ଅଲଗା ଅଲଗା କିନ୍ତୁ ବାପ ଗୋଟିଏ, ବୁଝୁଛ ନା ନାଇଁ? ତେଣୁ ଯେତେବେଳେ ଡକାଗଲା, ବଳି କଲା ପ୍ରଭୁ, କାରଣ ନା କାରଣ ଦି ଭାଇ ଯାକ ମିଶିକି ସମୁଦ୍ର ମନ୍ଥନ କଲେ ଧନ ସମ୍ପତ୍ତି ମିଳିବ, ଦ୍ୱିତୀୟତଃ ଏମିତି ଜିନିଷ ମିଳିବ ତୁମେ ଅମର ହେଇଯିବ। ଇଏ ଭାରି ଖୁସି ହେଲେ, ହେଲେ ମୃତ୍ୟୁ ସଞ୍ଜୀବନୀ ସିନା ଜଣ ଜଣକୁ ବଞ୍ଚଉଛି, ଏଥିରୁ ଟୋପେ ପିଇଦେଲେ ତ ହରିବୋଲ, ଆଉ ମୋଟେ ମରିବାନି। ଠିକ ଅଛି, ଅମୃତ ତ ଆମ ଭାଗରେ ପଡ଼ିବ, ଏଗୁଡ଼ାକ ଦୁର୍ବଳିଆ ଗୁଡ଼ାକ ଇଏ କଣ ନେଇପାରିବେ କି? ଏକଥା ବଳି କଳ୍ପନା କଲେ, ଅସୁରମାନେ କଳ୍ପନା କଲେ। ହେଲେ ମନ୍ଥନ ହବ କେମିତି ନା ମନ୍ଦରାଚଳ ହବ ଖୁଆ, ବାସୁକି ନାଗ ହବ ରଜ୍ଜୁ। ସେଠୁ ଯେମିତି ସାପ ରଜ୍ଜୁ ହବା କଥା, ଦଉଡ଼ି ହବା କଥା ଶୁଣିଲେ ଦେବତାଙ୍କୁ ଭାଳେଣି ପଡ଼ିଲା। କହିଲେ ପ୍ରଭୁ ସାପ ଏକରେ ସିଏ, ଦ୍ୱିତୀୟତଃ ଯଦି ମୁଣ୍ଡ ପଟେ ଆମକୁ ରଖିବ ଦେବତା ଭାବିକିରି, ଯୋଉ ହଳାହଳ ଗୁଡ଼ିକ ହରିବୋଲ ଉତ୍ପତ୍ତି ହବ, ଆମେ ମରିବାଟା ସାରା, ଆଉ ଅମୃତ ଖାଇଲା ପର୍ଯ୍ୟନ୍ତ ଜୀବନ ନଥବ। ହେଲେ କଣ କରିବା ନା ସେମାନେ ଯେହେତୁ ବଡ଼ ଭାଇ ନ୍ୟାୟରେ ତାଙ୍କୁ ଏପଟଟା ଦେଇଦିଅ, ମୁଣ୍ଡ ପଟଟା, ଆମେ ଲାଞ୍ଜ ପଟେ ଦେବତା ମାନେ ରହିବୁ, କହିଦବ ଆମେ ସାନ ଭାଇ, ଆଉ କଣ। ପ୍ରଭୁ କହିଲେ କପଟିଆ ତମେ ବୁଝିଲ, ମୁଁ ଏତେ ଗୁଡ଼ା କଥା କରିପାରିବି ନାହିଁ। ନାଇଁ ଠାକୁର, ଏଇ ପଦେ କଥା ତ। ଆଉ ସେଠୁ ଡାକିଲେ ବଳିକି ଠାକୁରେ ନାରାୟଣ ଡାକିଲେ, କହିଲେ ଆରେ ହବ ଯେ, ହେଲେ ବଡ଼ ହିସାବରେ ତୁମେ କୋଉ ପଟ ନବ? ନା ଆମେ ଲାଞ୍ଜ ପଟରେ ନା ଭଲ ହବନି ରେ, ଯିଏ ଦେଖିବ କହିବ ବଡ଼ ଭାଇ ଲାଞ୍ଜ ଧରିଛି। ନା, ତମେ ସବୁ ମୁଣ୍ଡ ଧର, ସେମାନେ ସ୍ଥାନ ତାଙ୍କୁ ଠେଲି ଦିଅ ଲାଞ୍ଜ ପଟକୁ। ବଳି ଗଲା ହେଇ, ତାଙ୍କୁ ଯଦି ଆମେ ବି ଲାଞ୍ଜ ପଟକୁ ଠେଲିଦେବା ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ଏଗୁଡ଼ା କୋଉ ଅମୃତ ପିଇ ପାରିବେ? ଆମେ ତ ପିଇବା, ମୁଣ୍ଡ ପଟ ଧରିଲେ ଆମର ଗରବ। ଅସୁରିଆ ବୁଦ୍ଧି ପ୍ରୟୋଗ କଲା। ଆଉ ସେଠୁ ଏମାନେ ସମସ୍ତେ ରାଜି ହେଲେ। ଆଉ ଯାହା ହଉ, ମନ୍ଦରାଚଳ ଯେତେବେଳେ ସମୁଦ୍ରରେ ପଡ଼ିଲା, ସେ ତଳକୁ ତଳକୁ ଚାଲିଲେ। ଆଉ ଇଏ ମନ୍ତ୍ରୀ କେମିତି କାହା ଆଉ ଥିଲେ ତ ପର୍ବତ ତଳାତଳ ମାନେ ଗଭୀର, କେମିତି କ'ଣ କରାଯିବ? ପୁଣି ଡାକିଲେ ପ୍ରଭୁଙ୍କୁ, ହେଲେ ପ୍ରଭୁ ଏ କେମିତି କ'ଣ ହବ? ପ୍ରଭୁ କହିଲେ ଚିନ୍ତା କରନି, ମୁଁ କଇଁଚ ହେଉଛି, ମୋ ପିଠିରେ ସେ ମନ୍ଦରାଚଳ ରହିବ। ହେଲା ହେଁ, ଆପଣଙ୍କ ପିଠିରେ ମନ୍ଦରାଚଳ, ଆପଣ କଇଁଚ? ହଁ ମୁଁ କଇଁଚ, ବ୍ୟସ୍ତ ହନି, ବିଶ୍ୱ ସମ୍ରାଟ ସିଏ। କଇଁଚ ହେଲେ, ଯେମିତି କଇଁଚ ହେଲେ ତାଙ୍କ ପିଠିରେ ମନ୍ଦରାଚଳ ଘୁରିଲା। ଏବେ ଶୁକଦେବଙ୍କୁ ପରୀକ୍ଷିତ ପଚାରିଲେ, କହିଲେ ଭଗବାନଙ୍କୁ ତ କିଏ ପଚାରିଥିବ, ପ୍ରଭୁ ଯେତେବେଳେ ଆପଣଙ୍କ ପିଠିରେ ମନ୍ଦରାଚଳ ବୁଲିଲା କେମିତି ଆପଣଙ୍କୁ ଲାଗୁଥିବ? ନା ବିଷ୍ଣୁର ପୃଷ୍ଠେ କଣ୍ଡୁ ଥିଲା, ଘର୍ଷଣେ ଆମୋଦ ଜନ୍ମିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ପୃଷ୍ଠେ କଣ୍ଡୁ ଥିଲା, ଘର୍ଷଣେ ଆମୋଦ ଜନ୍ମିଲା। ତାଙ୍କ ପିଠିରେ କୁଆଡ଼େ କଣ୍ଡୁ ଥିଲା, ଯାଦୁ ଥିଲା। ତେଣୁ ଯେମିତି ମନ୍ଦରାଚଳଟା ବୁଲିଲା ତାଙ୍କୁ ଭାରି ଖୁସି ଲାଗିଲା। ଆଉ ଜୟ ଜଗନ୍ନାଥ। କେମିତି ତମକୁ ଲାଗୁଛି ପ୍ରଭୁ ଆପଣ ଜାଣିଥିବେ। ଯାହା ହଉ ମହାପ୍ରଭୁ ଯେତେବେଳେ ମନ୍ଥନ ହେଲା, ପ୍ରଥମେ ହଳାହଳ ବିଷ ଉତ୍ପତ୍ତି ହେଲା, ହଳାହଳ ହଳାହଳ, କାରଣ ସେ ସାପ ନା, ହଳାହଳ ବିଷ ଆସିଲା। ହେ ଭଗବାନ, ସମସ୍ତେ ଆଲେଜିଆ ହେଲେ, ଅସୁର ଆଲେଜିଆ, ଦେବତା ଆଲେଜିଆ, ପୃଥିବୀ ଗଲାଣି ଧ୍ୱଂସ ହେବାକୁ, କେମିତି କ'ଣ ହବ? ନାରାୟଣ ଭଗବାନ ରକ୍ଷା କରନା, ମୁଁ ବିଷ ଖାଇ ଜାଣିନି କି ଏଥିରୁ ରକ୍ଷା କରିପାରିବି ନାହିଁ। ସରିଗଲା କଥା। ଆଉ ଇଏ ବିଷ ଖାଇପାରିବେନି, କେମିତି କ'ଣ ହବ? ବଡ଼ ଚିନ୍ତା ପଡ଼ିଲା। ବାବୁରେ, ଭଗବାନ ତ କୂର୍ମ ରୂପରେ ଧାରଣ କରିଛନ୍ତି ପୃଥିବୀ, ପୁଣି ନାରାୟଣ ରୂପରେ ଛିଡ଼ା ହେଇଛନ୍ତି, ସବୁ କଥା ତାଙ୍କୁ ଜଣା। ଶାସ୍ତ୍ର କହିଲେ ବାବୁ ଏବେ କ'ଣ କରିବା, ମାନେ କିଏ ଆମକୁ ଏଥିରୁ ଉଦ୍ଧାର କରିବ? ନା ତାହେଲେ ଗୋଟେ କାମ କର, ତମେ ଯାଇକି ଭଗବାନ ଶଙ୍କରଙ୍କୁ ଡାକ, ଶଙ୍କର ଚାହିଁଲେ ସବୁ କିଛି ହବ, ନହେଲେ ହବ ନାହିଁ। ଚାକ୍ଷୁଷ ମନ୍ୱନ୍ତରର କଥା ମୁଁ ଆପଣମାନଙ୍କ ନିକଟରେ କହୁଛି। କାହାକୁ ଡାକିବେ? ଶଙ୍କର ଭଗବାନଙ୍କୁ। ସମସ୍ତେ କୈଳାସରେ ପରମାତ୍ମା ଶଙ୍କରଙ୍କୁ ଚିନ୍ତା କଲେ। କୈଳାସପତି କହିଲା, ହଁ ଦେବତାମାନଙ୍କୁ ବିପତ୍ତି ପଡ଼ିଛି, ମୁଁ ଦେବଦେବ ମହାଦେବ, ମୁଁ ତାଙ୍କୁ ଉଦ୍ଧାର କରିବିନି, କିଏ ଉଦ୍ଧାର କରିବ? ପାର୍ବତୀ କହିଲେ ଚୁପ୍ ହେଇକିରି ବସ, କୁଆଡ଼େ ଯିବା ଦରକାର ନାହିଁ ଆମର। କ'ଣ ମୁଁ ମୋ ସ୍ୱାମୀକି ମାରିଦେବି ତାଙ୍କ ପାଇଁକା? ହଁ, ବିଷ ପିଇଲେ ତ ମରିବେ ବୋଲି ସମସ୍ତେ ଜାଣନ୍ତି, ଆପଣ କେମିତି ସେଠିକି ଯିବେ ବିଷ ପିଇବା ପାଇଁ? ଉମା, ଦୁନିଆ ଭିତରେ ତାର ଜୀବନ ଧନ୍ୟ ହେଇଯାଏ ଯେ ପର ଉପକାର କରନା, ମାନେ ଧନ୍ୟ ଜୀବନ ତା ସଂସାରେ ଯେଥାଏ ପର ଉପକାରେ।
ରାଧେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ୍ୟ ଜୀବନ ତା ସଂସାରେ ରାମା ଯେଥାଏ ପର ଉପକାରେ।
ରାମଚରଣ କରିଲେ ବ୍ରଜନାରୀ।
କହିଲେ ଧନ୍ୟ ଜୀବନ ତା ସଂସାରେ ଯେଥାଏ ପର ଉପକାରେ, ଯେ ପର ଉପକାରରେ ଥାଏ ତା ଜୀବନ ହେଉଛି ଧନ୍ୟ। ତେଣୁ ପର ଉପକାର କରିବେ, ଅସୁବିଧା କିଛି ନାହିଁ, ତମେ ମୋତେ ରୁକାବଟ କରିବା କୌଣସି ଆବଶ୍ୟକତା ନାହିଁ। ପାର୍ବତୀଙ୍କ କଥା ନ ମାନିଲାରୁ ପାର୍ବତୀ ପଛେ ପଛେ ଆସିଲେ, ମୋ ସ୍ୱାମୀଙ୍କର କ'ଣ ହବ? କୌଣସି ସ୍ତ୍ରୀ ବି ଆସିବ ନା, ଏଡ଼େ ବଡ଼ କ'ଣ ଦୁଃସାଧ୍ୟ କାମ, କ'ଣ ହଳାହଳ ପିଇବେ ଏଠି କମ ବଡ଼ କଥା? ହେଲେ ପ୍ରଭୁ କାହିଁ ଡାକିଲେ? ନା ଏଇ ବିଷ କିଏ ପିଇବ? ନା ମୁଁ ପିଇଦେବି, କିଛି ଅସୁବିଧା ନାହିଁ, ଆପଣ ମତେ ଦଉନାହାନ୍ତି। ଆଞ୍ଜୁଳା ପତେଇ ଦେଲେ ଭଗବାନ ଶଙ୍କର। ଆହା, କେଡ଼େ ସୁନ୍ଦର ମୋ ଠାକୁର, କେଡ଼େ କୋଟି କୈବଲ୍ୟନାଥ, ଯିଏକି ସଂସାର ରକ୍ଷା କରିବା ପାଇଁ ବନ୍ଦ ଏ ପାର୍ବତୀ ନାଥ ହେ କୈଳାସବାସୀ, ସଂସାର ରକ୍ଷା କାରଣେ ପ୍ରଭୁ
ସଂସାର ରକ୍ଷା କାରଣେ ବିଷ ଦେଲ ଗ୍ରାସୀ। ସଂସାର ରକ୍ଷା କାରଣେ ବିଷ ଦେଲ ଗ୍ରାସୀ।
କଦନ କାଳ ପୁରୁଷ ହେ ତ୍ରିପୁର ଜିଣିଲେ, ତୋର ବିମୁଖେ ପଡ଼ି ପ୍ରଭୁ ସଂସାରକୁ ରକ୍ଷା କରିବା ପାଇଁ। ପିଇଲା ପରେ ପାର୍ବତୀ କହିଲେ, କାଳେ ପେଟକୁ ଗଲେ ମୋ ସ୍ୱାମୀଙ୍କର ଅସୁବିଧା ହେବ। ଇଏ କ'ଣ ତଣ୍ଟିରେ ସେ କ'ଣ କଲେ, ହାତ ଦେଇଦେଲେ। ନା ବିଷ ପେଟକୁ ଯିବ ନା ବାହାରକୁ ଆସିବ। ବାବୁମାନେ ମା ମାନେ ଯେତେବେଳେ ତଣ୍ଟିରେ ହାତ ଦେଇଦେଲେ, ସେ କଣ୍ଠଟି ନେଳି ପଡ଼ିଗଲା। ପାର୍ବତୀ କି ଶଙ୍କର ପଚାରିଲେ, ନେଳି ପଡ଼ିଗଲା କଣ୍ଠ ନା? ମୁଁ ସେଇଥିପାଇଁ କହୁଥିଲି ଯେ ମୁଁ ଗୋଟିଏ ନାଁ ଆପଣଙ୍କର ଦେବି। ନା କୋଉ ନାଁ ଦବ? ଆଜିଠାରୁ ଆପଣଙ୍କ ନାଁ ନୀଳକଣ୍ଠ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ବିଷକୁ ହରଣ କରିବା ପାଇଁ ଏକମାତ୍ର ନୀଳକଣ୍ଠ ହେଉଛନ୍ତି ମାଧ୍ୟମ। ବୁଝା ପଡ଼ିଲା ନା ନାଇଁ? ପ୍ରତ୍ୟେକ ଯଦି ନୀଳକଣ୍ଠ ନାମକୁ ଉଚ୍ଚାରଣ କରିକିରି ଆପଣ ଶୟନ ସ୍ୱପ୍ନ ଜାଗରଣ ନୀଳକଣ୍ଠଙ୍କ ନାମ ଯେ ଉଚ୍ଚାରଣ କରେ, ତାକୁ ଜୀବନରେ ସର୍ପାଘାତ କେବେ ହବ ନାହିଁ। କାରଣ ନୀଳକଣ୍ଠ ହେଉଛନ୍ତି ସମସ୍ତ ସାପକୁ ମାନେ ସାପର ବିଷକୁ ଧ୍ୱଂସ କରିବାର ଏକମାତ୍ର ପ୍ରତୀକ। ନିଜେ ସମସ୍ତ ପ୍ରକାର ବିଷକୁ ଏ ଗଳାରେ ସେ ଧାରଣ କରିଛନ୍ତି। ପାର୍ବତୀ ହସିଲେ, କହିଲେ ପ୍ରଭୁ ଆପଣଙ୍କ ନାଁ ନୀଳକଣ୍ଠ। ଆଖି ଖୋଲା ଥିଲା, ଆଖି ମୁଦି ହେଇଗଲା। ଶେଷରେ ପ୍ରଭୁ କହିଲେ, ଆଜିଠୁ ବାସୁକି ତେମେ ମୋ ଗଳାର ହାର ହବ। ଫଣିତ ଗଳାର ହାର ଭ୍ରମଣ